କଂଗ୍ରେସ ର ତୁଳସୀ ଯାତ୍ରା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ଦାବି ନେଇ କଂଗ୍ରେସ ର ତୁଳସୀ ଯାତ୍ରା ଆରମ୍ଭ। କଂଗ୍ରେସ ପକ୍ଷରୁ ଭୁବନେଶ୍ୱର କଂଗ୍ରେସ ଭବନ ପରିସରରେ ସମସ୍ତ ବରିଷ୍ଠ ନେତା ଓ କର୍ମୀମାନେ ଯୋଗଦେଇ ଏକତ୍ର ହୋଇ ସମସ୍ତ ସଦସ୍ୟମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାର ପଟୁଆରରେ ବାହାରିଥିଲେ ପୁରୀ ଶ୍ରୀମନ୍ଦିର ଅଭିମୁଖେ। ଏଥିରେ ଓଡ଼ିଶା ପ୍ରଭାରୀ ଚେଲା କୁମାରୀ, ପିସିସି ସଭାପତି ଶରତ କୁମାର ପଟ୍ଟନାୟକ, ବିଧାୟକ ସୁରେଶ କୁମାର ରାଉତରାୟ, ତାରାପ୍ରସାଦ ବାହିନୀପତି ଏବଂ ସମସ୍ତ ବିଧାୟକ କର୍ମୀମାନଙ୍କୁ ନେଇ ଏକ ପଟୁଆରରେ ମହାପ୍ରଭୁଙ୍କ ବିଗ୍ରହ ପାଲିଙ୍କିରେ ବିଜେ କରି ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ପଞ୍ଚାନନ କାନୁନଗୋ।
ଯାତ୍ରା ଆମର ପୂର୍ବରୁ ସଂକୀର୍ତ୍ତନ ଯାତ୍ରା ହେଇଥିଲା। ଲୋକମାନଙ୍କ ମନକୁ ଆନ୍ଦୋଳିତ କରିବା ପାଇଁ, ଭକ୍ତମାନଙ୍କ ମନକୁ ଆନ୍ଦୋଳିତ କରିବା ପାଇଁ, ଜଗନ୍ନାଥ ପ୍ରେମୀଙ୍କ ମନକୁ ଆନ୍ଦୋଳିତ କରିବା ପାଇଁ ଏ ଯାତ୍ରା, ସେ ଯାତ୍ରା ହେଇଥିଲା, ଏ ଯାତ୍ରା ବି ହେଉଛି। ଏ ଆନ୍ଦୋଳନ ଫଳରେ ଆମେ ନିଶ୍ଚିତ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଓଡ଼ିଶାରେ ଖୁବ୍ ଶୀଘ୍ର ଆସିବ ଏବଂ ତାହା ଆମେ ସମସ୍ତେ ଉପଲବ୍ଧି କରିସାରିଲୁଣି। ଆମ ଚାରିପାଖରେ ହେଉଥିବା ନିର୍ବାଚନରେ ରାଜ୍ୟମାନଙ୍କରେ ସେଥିରେ କଂଗ୍ରେସର ସଫଳତା ଦେଖିକିରି ଆମେ ସମସ୍ତ ଲୋକଙ୍କ ଭିତରେ।
ମାନେ ଯାଇକରି ଆରାମସେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏସବୁ ତୁଳସୀ ଜଗନ୍ନାଥ ଭଗବାନଙ୍କୁ ଅର୍ପଣ କରାଯିବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।